ମାନଙ୍କୁ ବିନାଶ କରିବା ପାଇଁ ପର୍ଯ୍ୟାୟକ୍ରମେ ଧରାପୃଷ୍ଠରେ ଅବତରଣ କରନ୍ତି ଜଗଜ୍ଜନନୀ ମା। ଆଉ ଶେଷରେ ପହଞ୍ଚନ୍ତି ଉଗ୍ର ରୂପ ଧାରଣ କରି କାଳୀ ମା। ମାଙ୍କ ପୂଜାର୍ଚ୍ଚନା ସାରା ଓଡ଼ିଶାରେ ବେଶ୍ ଧୁମଧାମରେ ପାଳିତ ହେଉଥିବାର ଦେଖିବାକୁ ମିଳିଛି। ସେହିପରି କଟକ ଜିଲ୍ଲା ତିଗିରିଆରେ ମା କାଳୀଙ୍କ ପୂଜା ବେଶ୍ ଧୁମଧାମରେ 9 ଦିନ ଧରି ପାଳିତ ହେଉଥିବାର ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ଦିନ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବା ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମେଲୋଡି ଦେଖିବାକୁ ମିଳିଥିଲା। ଆଜି ହେଉଛି ମାଙ୍କ ଭସାଣି ଉତ୍ସବ। ଭାବବିହ୍ୱଳ ହୋଇଉଠିଛି ତିଗିରିଆ ଅଞ୍ଚଳ। ବାଜା ବାଣରେ ଅଶ୍ରୁଳ ବିଦାୟ ଦିଆଯାଉଛି ମା କାଳୀଙ୍କୁ। ଏହି ସମୟରେ ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।